ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ମାତ୍ର ଗୋଟିଏ ଘଣ୍ଟାରେ ବିରୋଧୀ ଦଳ ନେତାରୁ ଉପମୁଖ୍ୟମନ୍ତ୍ରୀ ବନିଗଲେ ଅଜିତ ପାୱାର। ଏନସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଝଟକା ଦେଇ ରବିବାର ସିନ୍ଧେ ସରକାରରେ ସାମିଲ ହୋଇଛନ୍ତି ଅଜିତ ପାୱାର। ଅଜିତ ଏକନାଥଙ୍କ ସରକାରରେ ଯୋଗ ଦେବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଡବଲ ଇଞ୍ଜିନ ସରକାର ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଅଜିତ ପାୱାର ଆସିବା ପରେ ଟ୍ରିପଲ ଇଞ୍ଜିନର ସରକାର ଗଠନ ହୋଇଛି।
मैं अजित पवार और उनके सभी सहयोगी उनका स्वागत करता हूं। गति से भागेगा। अभी एक मुख्यमंत्री और दो उप मुख्यमंत्री। ये डबल इंजन वाला सरकार मोदी जी के नेतृत्व में चल रहा था, इसको अभी ट्रिपल इंजन मिल गया है। ये अभी बुलेट ट्रेन की गति से भागेगा, गति से भागेगा। अभी एक मुख्यमंत्री और दो उप मुख्यमंत्री। ये डबल इंजन वाला सरकार मोदी जी के नेतृत्व में चल रहा था, इसको अभी ट्रिपल इंजन मिल गया है। ये अभी बुलेट ट्रेन की गति से भागेगा। सर्वांगीण विकास के लिए मैं अजित पवार और उनके सभी सहयोगी उनका स्वागत करता हूं। निश्चित रूप से उनके अनुभव का भी सरकार को फायदा होगा, जनता को फायदा होगा।
ରବିବାର ସକାଳେ ଅଜିତ ପାୱାର ମୁମ୍ବାଇରେ ଥିବା ତାଙ୍କ ସରକାରୀ ବାସଭବନରେ ଦଳର କିଛି ନେତା ଓ ବିଧାୟକଙ୍କୁ ନେଇ ବୈଠକ କରିଥିଲେ। ତେବେ କେଉଁ ପ୍ରସଙ୍ଗକୁ ନେଇ ବୈଠକ ହୋଇଛି ସେ ନେଇ ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ପାଖରେ କୌଣସି ସୂଚନା ନଥିଲା। ଶରଦ ପାୱାର ପୁନେରେ ଥିବାବେଳେ ବୈଠକକୁ ନେଇ ସେ କହିଥିଲେ ଯେ ସେ ଏହି ବୈଠକ ବାବଦରେ କିଛି ଜାଣିନାହାନ୍ତି, ତାଙ୍କ ପାଖରେ ମଧ୍ୟ ସୂଚନା ନାହିଁ। କିନ୍ତୁ ମହାରାଷ୍ଟ୍ର ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ଅଜିତ ପାୱାର ବୈଠକ କରିପାରିବେ। ତେବେ ବରିଷ୍ଠ ନେତା ଅଜିତ ପାୱାର ହଠାତ୍ ସିନ୍ଧେ ସରକାରରେ ସାମିଲ ହେବା ପରେ ଏନସିପି ମୁଖିଆ କହିଛନ୍ତି ଯେ ଏହା ଭଲ ହେଲାନି, ଏହା ଜଣେ ଡକାୟତଙ୍କ ଭଳି କାମ। ଶୁଣନ୍ତୁ କଣ କହୁଛନ୍ତି ଶରଦ ପାୱାର।
ये गुगली बिगली नहीं, ये रॉबरी है। ये कोई ऐसी छोटी बात नहीं। पार्टी के कुछ लोगों को ये जो प्राइम मिनिस्टर फाइनेंशियल स्टेटमेंट ज्याचा उल्लेख मी केला की त्यांनी NCP त्यांच्यावर भ्रष्टाचाराचे जे आरोप केले त्याच्यातून आमच्या काही सहकाऱ्यांची मुक्तता करण्याची मोलाची कामगिरी त्यांनी केली. हा या गोष्टीचं।
ସେପଟେ ଅଜିତଙ୍କ ବୈଠକରେ ଏନସିପିର ଦୁଇ କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଲେଙ୍କ ସହ ପ୍ରଫୁଲ୍ଲ ପଟେଲ ମଧ୍ୟ ଉପସ୍ଥିତ ଥିଲେ। ତେବେ ବୈଠକରେ ଏନସିପି ରାଜ୍ୟ ସଭାପତି ଜୟନ୍ତ ପାଟିଲ ଉପସ୍ଥିତ ନଥିଲେ। ଏହି ବୈଠକ ପରେ ଅଜିତ ପାୱାର 17 ଜଣ ବିଧାୟକଙ୍କ ସହ ସିଧାସଳଖ ରାଜଭବନକୁ ଯାଇଥିଲେ। ସେଠାରେ ବିଧାୟକମାନଙ୍କ ସମ୍ମତି ପତ୍ର ଦେବା ପରେ ତୁରନ୍ତ ଶପଥ ଗ୍ରହଣ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଅଜିତ ସମସ୍ତଙ୍କୁ ଚକମା ଦେଖାଇ ଘଣ୍ଟାକ ମଧ୍ୟରେ ବିରୋଧୀ ଦଳ ନେତାରୁ ମହାରାଷ୍ଟ୍ର ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେପଟେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ମହାରାଷ୍ଟ୍ରର ଏହି ମହାନାଟକ ବା ପରିବର୍ତ୍ତନକୁ ନେଇ କହିଛନ୍ତି ଯେ ଏଭଳି ହେବାର ସଂକେତ ଆଗରୁ ମିଳିସାରିଥିଲା। ଏହାର ଅର୍ଥ ହେଉଛି ଏକନାଥ ସରକାର ଉପରେ ଯେଉଁ ଖଣ୍ଡା ଝୁଲୁଥିଲା ତାହା ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ତେଣୁ ଅଜିତଙ୍କ ପାୱାର ବା ସପୋର୍ଟ ନେଇଛନ୍ତି। ତେବେ ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ଆଉ ଜଣେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିବ। ଶୁଣନ୍ତୁ କଣ କହୁଛନ୍ତି ସଞ୍ଜୟ।
थी, सबको मालूम था। इस बारे में मैंने पहले भी आपको जानकारी दी थी कि ऐसा होने जा रहा है, ऐसा हो सकता है। उसका मतलब ये है, जो मुख्यमंत्री है आज के मिस्टर एकनाथ शिंदे, उनके ऊपर जो डिस्क्वालिफिकेशन की जो तलवार लटक रही है वो जल्दी ही गिरने वाली है। उनके साथ 16 विधायक जो शिवसेना से फूट कर गए थे वो डिस्क्वालीफाई हो जाएंगे और सरकार अनस्टेबल हो जाएगी। उसके लिए ये नया सपोर्ट लिया है। और मैं और एक बात कहता हूं, अभी चंद दिनों में महाराष्ट्र को और एक मुख्यमंत्री मिलेगा।
राउत साहब, इसके बाद जिन लोगों ने शपथ ली है वो सेंट्रल एजेंसी के रडार पर है।
अभी आप उस बारे में जनता सोचेगी, जनता बोलेगी कि सरकारें कैसी बनती है महाराष्ट्र जैसे राज्य में और केंद्रीय यंत्रणा का कैसा दुरुपयोग किया जाता है। आज फिर एक बार पूरे देश की जनता ने देखा है। धन्यवाद।
आपने शरद पवार जी से बात की है? राउत साहब, शरद पवार जी से आपकी बात हुई?
ଅନ୍ୟପଟେ ଏନସିପିରେ ଗତ କିଛି ଦିନ ଧରି ବରିଷ୍ଠ ନେତା ଅଜିତଙ୍କୁ ଅବହେଳା କରାଯାଉଥିବା ଦେଖାଯାଇଥିଲା। ସୁପ୍ରିୟା ସୁଲେ ଓ ପ୍ରଫୁଲ୍ଲ ପଟେଲଙ୍କୁ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ କରାଯାଇଥିବା ବେଳେ ବରିଷ୍ଠ ନେତା ଅଜିତଙ୍କୁ ସେଭଳି ପଦ ମିଳିନଥିଲା। ଖାଲି ସେତିକି ନୁହେଁ, ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଜିତଙ୍କୁ ଦେଖିବାକୁ ମିଳିନଥିଲା। ଏଠାରେ କହି ରଖୁଛୁ ଯେ ମହାରାଷ୍ଟ୍ରର ସିନ୍ଧେ ସରକାରରେ ଦେବେନ୍ଦ୍ର ଫଡନାଭିସ ଉପମୁଖ୍ୟମନ୍ତ୍ରୀ ଥିବାବେଳେ ଏବେ ଅଜିତଙ୍କୁ ମଧ୍ୟ ସମାନ ପଦବୀ ମିଳିଛି। ସେ ଯାହା ବି ହେଉ, ଏବେ ଅଜିତଙ୍କ ପାୱାର ପ୍ରଦର୍ଶନ ଉପରେ ମହାରାଷ୍ଟ୍ରକୁ ନେଇ ଜାତୀୟ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। Bureau report, mobile news 24x7।
मी अजित अनंतराव पवार गांभीर्यपूर्वक।